ଆଧାର ଧରା ପକାଇଲା ଶସ୍ୟ ଋଣ ଗୁମର। ଖରିଫ ଲୋନ୍ ନେଲେ 17 ଲକ୍ଷ, ହେଲେ ଆଧାର ଲିଙ୍କ ହୋଇଛି ମାତ୍ର 9 ଲକ୍ଷ। କେମିତି ଟଙ୍କା ପାଇଲେ ଅଣଚାଷୀ, ତାକୁ ନେଇ ପ୍ରଶ୍ନ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସମାଜ ଶତବାର୍ଷିକୀରେ ମିଡିଆକୁ ଉପରାଷ୍ଟ୍ରପତିଙ୍କ ଆହ୍ୱାନ। ହେଡଲାଇନ୍ସ ନ ହେଉ ଡେଡଲାଇନ୍, ଗଣତନ୍ତ୍ରର ତ୍ରୁଟି ଖୋଜି ସୁଧାରିବାକୁ ପରାମର୍ଶ। ନବୀନ କହିଲେ, ଗଣତନ୍ତ୍ର ପାଇଁ ଗଣମାଧ୍ୟମ ଅକ୍ସିଜେନ୍। ଧାରା 370 ଉଚ୍ଛେଦକୁ ନେଇ ପାକିସ୍ତାନର ନୂଆ ନାଟକ। ଏଲ୍ଓସି ଆଡ଼କୁ ବିକ୍ଷୋଭ ପାଇଁ ମାଡ଼ି ଆସୁଛନ୍ତି ହଜାର ହଜାର ପିଓକେ ବାସିନ୍ଦା। ଏଲ୍ଓସି ଅତିକ୍ରମ କରିବାକୁ ପୂର୍ବରୁ ମନା କରିଥିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନର F-16 ବିମାନ ଖସାଇଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ସ୍କ୍ୱାଡ୍ରନକୁ ମିଳିବ ପୁରସ୍କାର। ସମ୍ମାନିତ ହେବେ ସ୍କ୍ୱାଡ୍ରନ ଲିଡର ମିଣ୍ଟି ଅଗ୍ରୱାଲ। ତେଣେ ବାୟୁସେନା ଦିବସ ପାଇଁ ଫୁଲଡ୍ରେସ୍ ରିହର୍ସାଲରେ ଶକ୍ତି ପ୍ରଦର୍ଶନ। ଜଗତସିଂହପୁରରେ ଚାଞ୍ଚଲ୍ୟ। ସ୍କୁଲ ଘରେ ଜିଅନ୍ତା ଜଳିଗଲେ ଯୁବକ। ମୃତ୍ୟୁ ପୂର୍ବରୁ କାହା ନାଁ ନ ନେବାରୁ ଅଡୁଆରେ ପୋଲିସ। ପ୍ରେମ ବ୍ୟାପାରରୁ ହତ୍ୟା ନା ପାରିବାରିକ କାରଣରୁ ଆତ୍ମଦାହ, ବଢୁଛି ସନ୍ଦେହ। ଦିଅଁ ଦେଖା ସାଙ୍ଗକୁ କଦଳୀ ବିକା। ପୂଜାରେ ମଣ୍ଡପ ବୁଲି ବିଜେପୁରରେ ଭୋଟ ଭିକ୍ଷା କରୁଛନ୍ତି ତିନି ଦଳର ପ୍ରାର୍ଥୀ। ତେଣେ ପାର୍ବଣରେ ଘର ଛାଡ଼ି ବିଜେଡି ନେତାଙ୍କ ଡେରାକୁ ନେଇ ରାଜନୈତିକ ଆରୋପ। ପୁଣି ଅଲୋଡ଼ା ଶିଶୁକନ୍ୟା। ମୟୂରଭଞ୍ଜ ସିଙ୍ଗଡ଼ା ଜଙ୍ଗଲରୁ ଅଜଣା ଶିଶୁକନ୍ୟାକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ମିଳିନି ବାପା ମାଙ୍କ ପରିଚୟ। ଦୁର୍ଗାଷ୍ଟମୀରେ ସନ୍ଧି ପୂଜା ଓ ଚଣ୍ଡୀ ପାଠରେ କମ୍ପିଲା ଚୌଦିଗ। ବିଭିନ୍ନ ରାଜବାଟୀରେ ବି ପରମ୍ପରାରେ ମାଙ୍କ ପୂଜାର୍ଚ୍ଚନା। ପ୍ରଶାସନର ବାରଣ ସତ୍ତ୍ୱେ ଛତର ଯାତ୍ରାରେ ପୁଣି ରକ୍ତ ରଞ୍ଜିତ ମାଣିକେଶ୍ୱରୀ ପୀଠ। ପୂଜା ମଣ୍ଡପରେ ବି ସଚେତନତାର ସନ୍ଦେଶ। କେଉଁଠି ଟ୍ରାଫିକ ନିୟମ ତ କେଉଁଠି ପଲିଥିନ୍ ମୁକ୍ତ ପରିବେଶର ବାର୍ତ୍ତା। କୋଲକାତାରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଥିମ୍ ତୋରଣ। ପେଣ୍ଡାଲ ବୁଲିଲେ ସେଲିବ୍ରିଟି। ପୂଜା ମୌଜରେ ବାଧକ ସାଜିପାରେ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 48 ଘଣ୍ଟା ମଧ୍ୟରେ ବର୍ଷା ସମ୍ଭାବନା। ଉତ୍ତର ଓ ଉପକୂଳ ଓଡ଼ିଶା ଭିଜିବା ଆଶଙ୍କା। ଏବଂ ବିଶାଖାପାଟଣା ଟେଷ୍ଟରେ ଭାରତର ବିପୁଳ ବିଜୟ। ଦକ୍ଷିଣ ଆଫ୍ରିକାକୁ 203 ରନ୍ରେ ମାତ୍ ଦେଇ 1-0ରେ ଟିମ୍ ଇଣ୍ଡିଆ ସିରିଜ ଅଗ୍ରଣୀ। ଶତକ ଇନିଂସ ପାଇଁ Rohit man of the match.